ରଜ ସିରିଜ୍ ଡେ 4ରେ ଆଜି ଆମେ ବନେଇବା ଖାସ୍ତା ଅଟା କାକରା, ଯାହାକି ପୁରା କ୍ରିସ୍ପି ଆଉ କୁରକୁରିଆ ହେବ। ଉପରୁ ପୁରା କରାରଦାର ହେବ, ଭିତରୁ କିନ୍ତୁ ସଫ୍ଟ ହେବ। ଥଣ୍ଡା କାଶ ଯୋଗୁଁ ଭଏସ୍ଟା ଟିକେ ମୋର ଅଲଗା ପ୍ରକାରର ଆସୁଛି। I Hope ଆପଣମାନେ ମୋ କଥାକୁ ବୁଝିପାରିବେ ବା ଯାହା ପ୍ରଣାଳୀ ମୁଁ ବୁଝେଇବି ଆପଣମାନେ ବୁଝିପାରିବେ। ତେବେ ଚାଲନ୍ତୁ ବନେଇବା ଖାସ୍ତା ଅଟା କାକରା। ଖାସ୍ତା ଅଟା କାକରା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କଡ଼େଇ ନେଇଛି ଗ୍ୟାସ୍ ଉପରେ, ଆଉ ସେଥିରେ ଆମେ 3 କପ୍ ପାଣି ନେବା। ଯେହେତୁ 4 କପ୍ ଅଟା ମୁଁ ନେଉଛି, ତ ଏଠି ମୁଁ 3 କପ୍ ପାଣି ନେଇଛି। ଆଉ ସେଥିରେ କିଛି ଲୁଣ ଦେବା, 1 ଟିସ୍ପୁନ୍ ଖଣ୍ଡେ ଆମେ ପାନମଧୁରୀ ଦେବା, 2ଟା ଅଳେଇଚକୁ ଚୋପା ଛାଡ଼ିକି ଦେବା, ଆଉ ଚିନି ଆମେ ଏଥିରେ 3 କପ୍ ନେବା। 4 କପ୍ ଅଟା ପାଇଁ ମୁଁ 3 କପ୍ ଚିନି, 3 କପ୍ ପାଣି ନେଇଛି। ଆପଣ ଯଦି କାଠ ଚୁଲିରେ କାକରାଟି କରୁଥିବେ, ତାହେଲେ 4 କପ୍ ପାଣି ନେବେ। ଗ୍ୟାସ୍ରେ ଯେହେତୁ ପାଣି ବେଶୀ ମରେ ନାହିଁ, ତ ସେଥିପାଇଁ ମୁଁ ଏଠି 4 କପ୍ ଅଟା ପାଇଁ 3 କପ୍ ପାଣି ନେଇଛି। ଆଉ ଯଦି ଆପଣ ଟିକେ ମିଠା ଅଧିକ ମାତ୍ରାରେ ଖାଉଥିବେ, ତାହେଲେ 4 କପ୍ ଅଟା ପାଇଁ 4 କପ୍ ଚିନି ବି ନେଇପାରିବେ। ଏଠି ମୁଁ କିନ୍ତୁ 3 କପ୍ ଚିନି ନେଇଛି। ଏଥିରେ 2 ଟେବଲ୍ ସ୍ପୁନ୍ ଆମେ ଗୁଆ ଘିଅ ଦେବା। ତାପରେ ତାକୁ କଭର୍ କରିକି ପାଣି ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ପାଣି ଫୁଟିଗଲା। ଏଠି ଦେଖନ୍ତୁ, ପାନମହୁରିର କଲର୍ ଆସିକି ପାଣିଟା ଟିକେ ରେଡ଼ିସ୍ କଲର୍ ଆସିଛି ଆଉ ବଢ଼ିଆ ସ୍ମେଲ୍ ବି ପାଣିଟା ହେଉଛି। ଆଉ ଏଠି ଗୋଟେ ଗିନାରେ ମୁଁ 4 ବଡ଼ ଚାମଚ ଅଟା ନେଇଛି। ସେଥିରେ ଅଧ କପ୍ଟେ ଖଣ୍ଡେ ପାଣି ମିଶାଇକି ତାର ଗୋଟେ ସ୍ଲରି ବନେଇକି ପ୍ରଥମେ ଆମେ ପାଣିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏ ପ୍ରୋସିଜିଅରଟି ଆମେ କରିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 4 କପ୍ ଅଟା ଏଥିରେ ଆମେ ଦେବା। ମନେ ରଖିବେ, ଯେମିତିକି ପାଣିଟା ଆମର ଉତୁରିକି ବାହାରକୁ ନ ଆସେ, ସେଥିପ୍ରତି ଆମେ ଧ୍ୟାନ ଦେବା। ଯଦି ପାଣି ଉତୁରିକି ଆସିବ, ତାହେଲେ ଗୁଳା ହେଇଯିବ ଅଟାଟି। ଏବେ ଆମେ ଲୋ ଫ୍ଲେମ୍ରେ ଆକୁ ପାଖାପାଖି 20 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଅଟା ଜନ୍ତୁଣି ସିଝିଲା ଭିତରେ ଆମେ ନଡ଼ିଆ କୋରା ବନେଇ ନେବା। ତ ନଡ଼ିଆ କୋରା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ବନେଇବା। ତ ଏଠି ମୁଁ କିଛି ପାନମହୁରି, 3ଟା ଅଳେଇଚ ନେଇଛି। ଆପଣଙ୍କୁ ଯଦି ଗୋଲମରିଚ ଭଲ ଲାଗେ, ତାହେଲେ ଗୋଲମରିଚ ବି ଅଧା ଟିସ୍ପୁନ୍ ନେଇପାରିବେ, ଆଉ ଲବଙ୍ଗ ବି ଯଦି ଚାହିଁବେ ଏଥିରେ ପକାଇ ପାରିବେ। ତ ଏଇଟାକୁ ଏବେ ଭାଜି ହେଇସାରିଲାଣି। ଏ ପାନମହୁରି ଆଉ ଅଳେଇଚକୁ ଆମେ ଭଲ ଭାବରେ ଗୁଣ୍ଡ କରିବା ପାଇଁ ଗୋଟେ ଗିନାରେ କାଢ଼ି ନେବା। ସେମ୍ କଡ଼େଇରେ ମୁଁ 2 କପ୍ ଖଣ୍ଡେ ନଡ଼ିଆ କୋରା ନେଇଛି। ନଡ଼ିଆ କୋରାକୁ ପ୍ରଥମେ ଆମେ ଟିକେ ପାଣି ମରିଲା ପର୍ଯ୍ୟନ୍ତ ଭାଜି ନେବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଅଧ କପ୍ ଚିନି ମୁଁ ଏଥିରେ ଦେବି। ଆପଣ ଯଦି ଗୁଡ଼ ବ୍ୟବହାର କରିବାକୁ ଚାହିଁବେ, ନଡ଼ିଆ କୋରାରୁ ବି ଗୁଡ଼ ନେଇପାରିବେ, ଆଉ କାକରାରେ ମଧ୍ୟ ଚିନି ବଦଳରେ ଆପଣ ଗୁଡ଼ ୟୁଜ୍ କରିପାରିବେ। ତ ନଡ଼ିଆ କୋରାଟି ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଯଦି ଘରେ ଆପଣଙ୍କର ଧଳା ନଡ଼ିଆ କୋରା ପସନ୍ଦ କରନ୍ତି, ତାହେଲେ ଆପଣ ୟାକୁ ଧଳା ବି ରଖିପାରିବେ। ତ ମୁଁ ଏଠି ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଯେଉଁ ପାନମହୁରି ଆଉ ଅଳେଇଚର ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ପକାଇ ନେଇଛି, ଆଉ ଅଳ୍ପ ଟିକେ ତାକୁ ଗୋଳେଇକି ୟାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା। ତ ପାଖାପାଖି 25 ମିନିଟ୍ରୁ ଅଧଘଣ୍ଟା ହେଇସାରିଲାଣି। ତ ଆମେ ଜନ୍ତୁଣିକି ଦେଖିବା, ଜନ୍ତୁଣି ସିଝି ଯାଇଛି। ତ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିନେବା, ଆଉ ଯେଉଁ ଅଟାଟି ଗୁଳା ହେଇକି ଥିଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ଭାଙ୍ଗି ନେବା। ଗରମ ଅବସ୍ଥାରେ ହିଁ ଏ ପ୍ରୋସିଜରଟି କରିବେ, ତାହେଲେ ଯାଇକି ଅଟାଟା ଆମର ଗୁଳା ହେବନି। ଆଉ ତୁରନ୍ତ ହିଁ ଆମେ ତାକୁ ଗୋଟେ ବଡ଼ ଥାଳିରେ ଏଇ ଜନ୍ତୁଣିଟିକୁ କାଢ଼ି ନେବା, ଆଉ ଟିକେ ନଖ ଉଷୁମ ଥିବା ଅବସ୍ଥାରେ ହିଁ ଗୁଳା ଗୁଡ଼ିକୁ ଆମେ ଭାଙ୍ଗି ନେବା। ଆପଣ ଯେତେବେଳେ ଅଟାଟିକୁ ଖେଳେଇବେ, ଯଦି ଆପଣଙ୍କୁ ଲାଗୁଛି ଯେ ପାଣିର ମାତ୍ରା ଅଧିକ ଅଛି, ତାହେଲେ ଅଳ୍ପ ଟିକେ ପାଣି କାଢ଼ିକି ବି ରଖିନେବେ। କିନ୍ତୁ ଯଦି 3 କପ୍ ପାଣି ଆପଣ ଦେଉଛନ୍ତି, ସେତିକି ପାଣିରେ ହିଁ ଆପଣଙ୍କର ଜନ୍ତୁଣି ଚକଟା ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ତାକୁ ମେସ୍ କରିନେଉଛି, ଆଉ ହାତରେ ଯେଉଁ ଛୋଟ ଛୋଟ ଅଟା ଗୁଳା ଅଛି ତାକୁ ଭାଙ୍ଗିକି ମିଶାଇ ନେଉଛି, ଯାହାଦ୍ୱାରା କି ଛୋଟ ଗୁଳା ବି ଅଟା ରହିବନି ଆଉ ଭଲ ଭାବରେ ଏମିତି ପୁରା ଚିକଣ ଜନ୍ତୁଣି ହେବ। ତାକୁ ପୁଣି ମୁଁ 2 ଭାଗ କରିକି ଭଲ ଭାବରେ ତାକୁ ଦଳି ନେଉଛି। ହାତରେ ଟିକେ ଘିଅ ଲଗେଇକି ଯଦି ଦଳିବେ, ତାହେଲେ ଏଇଟା ପୁରା ଚିକଣ ଗୁଳା ହେଇଯିବ। ଏବେ ଆମେ ଛୋଟ ଛୋଟ ଖଣ୍ଡ କରିକିରି କାଢ଼ିବା। ଆପଣ ଯେଉଁ ସାଇଜ୍ର କାକରା ବନେଇବାକୁ ଚାହୁଁଛନ୍ତି, ସେ ସାଇଜ୍ର ଖଣ୍ଡ କରିକି କାଢ଼ିବେ, କିନ୍ତୁ ଖାସ୍ତା କାକରାଟା ଟିକେ ବଡ଼ ଥିଲେ ଭଲ ଲାଗେ। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା ନେଇଛି। ତାକୁ ଭଲ ଭାବରେ ଏମିତି ଗୋଟେ ଗୁଳା କରିବା। ତାପରେ ମଝିରେ ଗୋଟେ ଗାତ କରିକି ସେଥିରେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ପୁରା ଭରିକି ଦିଅନ୍ତୁ, ଯାହାଦ୍ୱାରା କି କାକରାଟି ଆମର ଖାଇବା ପାଇଁ ଭଲ ଲାଗିବ।
ତାର ମୁହଁକୁ ଏହିପରି ଭାବେ ଫୋଲ୍ଡ କରିଦିଅନ୍ତୁ ଆଉ ତାକୁ ଚିକଣ କରିକି ଗୁଳା କରିନିଅନ୍ତୁ। ଏଠି ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗୁଳା କରିନେଉଛି। ହାତରେ ଟିକେ ଘିଅ ଲଗେଇଲେ ଏଟା ପୁରା ଚିକଣ ହେଇକି ଗୁଳା ହେଇଯିବ। ତ ଏହିପରି ଭାବେ ଆମେ ସବୁଗୁଡ଼ା ଗୁଳାକୁ ପୁର ଦେଇକି ଗଢ଼ି ନେବା। ଆପଣ ଯଦି ଛୋଟ ସାଇଜ୍ କରିଲେ ବି ଏଇଟା ହେବ, କିନ୍ତୁ ଯେତିକି ବଡ଼ କରିବେ ଏ କାକରାଟା ବହୁତ ଭଲ ଲାଗିବ। ତ ଏହିପରି ଭାବେ ସବୁଗୁଡ଼ା ଗୁଳା ବନେଇ ନେବା। ତାପରେ ଆପଣଙ୍କ ପାଖରେ ଯଦି ତେଲ ଜରି କିମ୍ବା ଘିଅ ପକେଟର ଜରି ଅଛି, ତାକୁ କାଟିକି ଆପଣ ସେଥିରେ କାକରା ବନେଇ ପାରିବେ। ଯଦି କିଛି ନାହିଁ, ତାହେଲେ ମୋ ପରିକା ଏମିତି ଗୋଟେ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପ୍ଲେଟ୍ରେ ଘିଅ ଲଗାଇ ନିଅନ୍ତୁ। ତାପରେ ଗୋଲ ଗୋଲ କରିକି କାକରାକୁ ଛାଣି ନିଅନ୍ତୁ। ଆପଣ ମୋଟା ପତଳା ଯେମିତି ବି କାକରାକୁ ଛାଣି ପାରିବେ, କିନ୍ତୁ ଟିକେ ମିଡ଼ିୟମ୍ ସାଇଜ୍ର ଥିଲେ କ୍ରିସ୍ପି ଲାଗିବ ଆଉ ଟେଷ୍ଟି ଲାଗିବ ଖାସ୍ତା କାକରାଟି ଆପଣଙ୍କର। ଏହିପରି ଭାବରେ ମୁଁ ଗୋଲ ଗୋଲ କରିକି ସବୁଗୁଡ଼ା କାକରା ଛାଣି ନେଇଛି। ଏବେ କଢ଼େଇରେ ମୁଁ କିଛି ଘିଅ ନେଇଛି ଗ୍ୟାସ୍ ଉପରେ, ଆଉ ସେଥିରେ ଅଧିକ କାକରା ପକାଇବାନି, ଆମେ ଦୁଇଟା ଦୁଇଟା କାକରା ପକାଇବା ଏଥିରେ, କାହିଁକିନା କାକରାଟି ଟିକେ ବଡ଼ ସାଇଜ୍ର ଅଛି। ତ ଦୁଇଟା ଦୁଇଟା କାକରା ମୁଁ ଏଥିରେ ଛାଣି ନେଉଛି। ଆଉ କାକରା ପୁରା ନାଲି ହେଇକି କ୍ରିସ୍ପି ହେଲା ପରେ ଆମେ ତାକୁ ଫ୍ଲିପ୍ କରିବା। ଆଉ ଏଇ କାକରାଟି ଫୁଲିବନି ଆପଣଙ୍କର, ଟିକେ ଫାଟିବ ଏଇଟା, କାହିଁକିନା ଆମେ ଖାସ୍ତା ଯେହେତୁ ଦେଇଛେ, ଟିକେ ଫାଟି ଫାଟିକି ହେବ। ଆଉ ଫାଟିଲେ ହିଁ କାକରାଟି ଆପଣଙ୍କର ବହୁତ କ୍ରିସ୍ପି ହେବ ଆଉ ବହୁତ ସୁଆଦିଆ ଲାଗିବ। ତ ଦୁଇ ସାଇଡ଼୍ ଓଲଟ ପାଲଟ କରିକି ପାଖାପାଖି 3ରୁ 4 ମିନିଟ୍ ଆମେ ଆକୁ ଭାଜି ନେବା। ତ 3-4 ମିନିଟ୍ ପରେ କାକରାଟି ପୁରା ନାଲି ହେଇଗଲାଣି। ଯଦି ଆପଣ ଆହୁରି ନାଲିଆ କରିବାକୁ ଚାହୁଁଛନ୍ତି କିମ୍ବା କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ତ ଏଠି ମୁଁ କାକରାଟିକୁ କାଢ଼ି ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଉପରୁ ଆଉ ପୁରା କ୍ରିସ୍ପି ବି କାକରାଟି ଦେଖାଯାଉଛି। ଲୁକ୍ରୁ ହିଁ ଜଣାପଡ଼ୁଛି ଯେ ଏଇଟା କ୍ରିସ୍ପି ଥିବ ବୋଲି। ସେହିପରି ଭାବେ ଆମେ ବ୍ୟାଚ୍ ବ୍ୟାଚ୍ କରିକି ସବୁଗୁଡ଼ାକ କାକରା ଛାଣି ନେବା। ଆଉ ଏଠି ଦେଖନ୍ତୁ, ସବୁଗୁଡ଼ା କାକରା ମୁଁ ଛାଣି ଆଣିଛି। ଆଉ ପିଠା ଗୁଡ଼ାକ ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ ପିଠାଟି କେତେ ସୁନ୍ଦରିଆ ଦେଖାଯାଉଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ଉପରେ ଟିକେ ଯଦି ଚିନି ସ୍ପ୍ରିଙ୍କଲ୍ କରିକି ଆପଣ ଖାଇବେ, ତାହେଲେ ଏ ପିଠାଟି ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ୟାକୁ ଆପଣ 8-10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ, କିନ୍ତୁ ଯେତେ ଥର ଖାଇବେ ୟାକୁ, ସେତେ ଥର ତାୱାରେ ଟିକେ ଓଲଟେଇ ଦେଉଥିବେ ବା ଗରମ କରିନେଉଥିବେ, ଯାହାଦ୍ୱାରା କି ଏମିତି କ୍ରିସ୍ପି ଆଉ ପୁରା ସାଉଣ୍ଡ ହେବ କାକରାଟି, କିନ୍ତୁ ଭିତରଟା ବହୁତ ହି ନରମ ରହିବ। ଆଉ ଟିକେ ଯଦି ନଡ଼ିଆ ପୁର ଭରିକି ଦେବେ, ତାହେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। କେତେବେଳେ ଆପଣ 4-5ଟା କାକରା ଖାଇ ନେଇଥିବେ, ଜାଣି ବି ପାରିବେନି। ତ ଏହି ରଜରେ ନିଶ୍ଚିତ ଭାବେ ଏହି କାକରାଟିକୁ ଘରେ ବନାନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମୋର ଏହି ଖାସ୍ତା କାକରାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରିବେ।